ପ୍ରକୃତିର କୋଳରେ ସବୁଜିମା ଜଙ୍ଗଲ ଭିତରେ ଏକ ନିଆରା ସମ୍ପ୍ରଦାୟକ। ପୁରାତନ କାଳରୁ ଶବର ସମ୍ପ୍ରଦାୟକ, ଯେଉଁମାନେ କି ପାହାଡ଼ ପାଦଦେଶରେ ବାସ କରନ୍ତି ଆଉ ଜଙ୍ଗଲ ଉପରେ ନିର୍ଭର କରନ୍ତି, ସେମାନେ ହେଲେ ଶବର ଶ୍ରେଣୀୟ ଲୋକ। ଏହି ଜାଗା ସ୍ଥାନରେ ଅନୁଭବ ଏକ ବିଚିତ୍ର ଅନୁଭବ। ପ୍ରକୃତିର କୋଳରେ ଖିଲିଖିଲି ଝରଣାଟିଏ, ସେଇ ଝରଣା ଝରି ଆସି ଏକତ୍ରିତ ଭାବରେ ସଂରକ୍ଷିତ ହୋଇଛି ଏକ ଛୋଟିଆ ଡ୍ୟାମ୍, ଯେଉଁ ଡ୍ୟାମ୍ର ନାଁ ରଖାହେଇଛି ଏହି ସ୍ଥାନର ଆରାଧ୍ୟ ଦେବୀ ମା ଡମଣାଇଙ୍କ ନାମରେ, ଯାହାକୁ ସରକାର ପ୍ରୋଜେକ୍ଟ ରୂପେ ଡମଣାଇ ପ୍ରୋଜେକ୍ଟ ରୂପେ ନାମ ଦେଇଛନ୍ତି। ଏହି ପାହାଡ଼ର କୂଳରେ ଉପସ୍ଥିତ ଅଛନ୍ତି ମା ଡମଡମଣାଇ। ଆମେ ଦେଖିବା ମା ଡମଡମଣାଇଙ୍କୁ, ଜାଣିବା ଏହି ଜଙ୍ଗଲର ରହସ୍ୟ ଆଉ ଡମଡମଣାଇଙ୍କର ଆବିର୍ଭାବ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକ ଗୌରୀ ନାରାୟଣୀ ନମସ୍ତେ। ଏ ହେଉଛି ସୁନାଝରି କୂଳରେ ଅବସ୍ଥିତ ଥିବା ମା ଡମଡମଣୀଙ୍କ ପୀଠ। ଏଇଠାରେ ପୂଜା ପାଆନ୍ତି ମା ଡମଣୀ, ପାଖରେ ପୂଜା ପାଆନ୍ତି ମା ବନଦୁର୍ଗା। ଲୋକକଥା ଅନୁସାରେ ଆମେ ଯାହା ଜାଣିଛୁ, ଏଇ ପାଖ ଆଖରୁ ଯାହା ଗ୍ରହଣ କରିଛୁ, ଏ ମାଆଙ୍କର ଆରାଧ୍ୟ ଦେବୀଙ୍କର କିମ୍ବଦନ୍ତୀରୁ ଯାହା ସଂଗ୍ରହ କରିଛୁ, ଡମଡମଣି ଆମେମାନେ ଜାଣିଛେ ଆଦିବାସୀ ସମ୍ପ୍ରଦାୟକ ଭିତରେ ଗୋଟେ ସହର ସମ୍ପ୍ରଦାୟକ, ଶବର ସମ୍ପ୍ରଦାୟକ ଦୁଇ ତିନି ଭାଗରେ ବିଭକ୍ତ ହୋଇଛନ୍ତି। ସେଥିରୁ ପତ୍ର ଡାଳରେ ତିଆରି କରି ଛୁରୀ ପତ୍ର ବିକୁଥିବା ଲୋକକୁ ଡମ କୁହାଯାଏ। ଏଇ ଜଙ୍ଗଲ ମା ଶବର କୂଳର ଏକ ଆରାଧ୍ୟ ଦେବୀ। ଲୋକ କୁହନ୍ତି ଏଇ ବନଦୁର୍ଗା କୂଳରେ ଦୁଇ ଜଣ ବୁଢ଼ାବୁଢ଼ୀ କି ବାସ କରୁଥିଲେ ବହୁ କାଳରୁ। ବୃଦ୍ଧ ଜଣଙ୍କର ବିୟୋଗ ପରେ ମା ଡମଣେଇ ଏଇଠାରେ ଏକାକୀ ରହିଗଲେ। ଲୋକ ଦେଖନ୍ତି, କୁହନ୍ତି ଏଇ ପାହାଡ଼ କଡ଼କରେ, ଏ ସୁନାଝରି କଳେ କଳେ କିଏ ଚାଲୁଛି ବୁଲୁଛି ଆଉ ଆମମାନଙ୍କ ବିପଦ ଆପଦ ବେଳେ ସାହା ହେଉଛି। ଯେତେବେଳେ କେହି ଶଗଡ଼ିଆ ଏଇ ଶଗଡ଼ରେ ଏଇ ଜଙ୍ଗଲ ବାଟ ଦେଇ ଯାଆନ୍ତି, ଶଗଡ଼ରେ କୌଣସି ବଳଦକୁ ଅସୁବିଧା ହୁଏ କି ଜଙ୍ଗଲରେ ଶିକାରୀ ପଶୁଜନ୍ତୁ ହାବୁଡ଼ରେ ପଡ଼ିଯାଏ, ସେତେବେଳେ ମା ତାଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ କୁହନ୍ତି, ତୁ ଏ ଜଙ୍ଗଲରେ ବାଟବଣା ହେଲୁ କେମିତି? ହେଲେ ପଥିକ ଜାଣିପାରନ୍ତିନି ଏ ମା ଆସିଲେ କେଉଁଠୁ। ଏମିତି ବହୁତ ପ୍ରମାଣ ଅଛି। ପାଖରେ ଏକ ବହୁତ ବଡ଼ ପର୍ବପର୍ବାଣୀ ପାଳନ ହୁଏ। ଏଠୁ ଅନେକ ଦୂରରେ, 5 କିଲୋମିଟର ଦୂରରେ ପାହାଡ଼ର ଚତୁଃପାର୍ଶ୍ୱରେ ଏକ ବାନ୍ଧବୀପୁର ନାମ, ଯେଉଁଠାରେ ରୁହନ୍ତି 10ରୁ 15 ଶବର ସମ୍ପ୍ରଦାୟକ ମାଆଙ୍କର ସେବାୟତ ଶ୍ରେଣୀୟ ଲୋକ, ଶବର ଶ୍ରେଣୀୟ ଲୋକ, ଯିଏ ପୂଜା କରନ୍ତି ଡମଣେଇଙ୍କୁ। ଆଜିକୁ ସେହି ପରିବାର ଦୀର୍ଘ ଦିନ ଧରି ମାଆଙ୍କର ସେବାରେ ନିୟୋଜିତ। ହେଲେ ମା ଡମଣେଇ ଯେବେଠାରୁ ଏଠି ଅଛନ୍ତି, ଏଇ ଚତୁଃପାର୍ଶ୍ୱ ବନଭରା ଜଙ୍ଗଲ ଭିତରେ କଥା କିମ୍ବଦନ୍ତୀ ଅନୁଯାୟୀ ମା ଡମଡମଣେଇ ବନଦୁର୍ଗାଙ୍କ ପାଖରେ ଏକ ଛୋଟିଆ କୁଡ଼ିଆ କରି ବୃଦ୍ଧ ଦମ୍ପତି ବାସ କରୁଥିଲେ। ଏହି ଜଙ୍ଗଲ ଭିତରେ ଏଇ ତିନି ଛକି ମୁଖ୍ୟଶାଳାରେ ସୁନା ଝରିରୁ ଝରି ଆସୁଥିବା କଳକଳ ଝରଣା, ପ୍ରକୃତିର ମନୋହରା ପରିବେଶରେ ମା ବାସ କରୁଥିଲେ ସେଇ ବନଦୁର୍ଗାଙ୍କ ପାଖରେ। ହେଲେ ବୃଦ୍ଧାଙ୍କର ବିୟୋଗ ପରେ ମା ଏକାକୀ ହୋଇଗଲେ। ସୁନାଝରି କୂଳରେ ବୁଲିବା ସହିତ ଜଙ୍ଗଲର ଜୀବଜନ୍ତୁ, ଗଛ ବୁଛ, ଏ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟକର ସମସ୍ତଙ୍କର ସାହା ଭରସା ହେଇଗଲେ। ହେଲେ ଯେତେବେଳେ ଜଙ୍ଗଲରେ କେହି ଜଣେ ଅସୁବିଧାରେ ପଡ଼ିଯାଏ, ବିପଦରେ ପଡ଼ିଯାଏ, ମାଟି ଧୂଳି ଟିକେ ଆଣି ମା ଡମଡମଣିକୁ ଡାକିଦେଲେ ମା ଡମଡମଣି ତା ପାଖରେ ଆସି ଠିଆ ହୋଇଯାଆନ୍ତି। ମା ଡମଣେଇ ଏଇ ଜଙ୍ଗଲର ଝିଅ ଭଳି ଏଇ ଜଙ୍ଗଲର ସବୁ ସମୟରେ ସବୁ ଜାଗାରେ ମା ଉପସ୍ଥିତ ହୁଅନ୍ତି। ଶବର ଶ୍ରେଣୀୟ ସମ୍ପ୍ରଦାୟକ ଲୋକ ମାଆଙ୍କୁ ପୂଜା କରନ୍ତି। କେହି ଶଗଡ଼ିଆର ଶଗଡ଼ ଅସୁବିଧାରେ ପଡ଼ିଲେ ମା ଠିଆ ହୁଅନ୍ତି। କୌଣସି ଜନ୍ତୁ ଯଦି ଶିକାର ହାବୁଡ଼ରେ ପଡ଼ିଯାଏ, ତା ପାଖରେ ବି ମା ଠିଆ ହୁଅନ୍ତି। ସବୁ ସମୟରେ ନା ଜଙ୍ଗଲରେ ନିଆଁ ଲାଗିଲେ, ଘର ପୋଡ଼ିଗଲେ, ରୋଗ ବ୍ୟାଧିରେ ପଡ଼ିଲେ, ଶିକାର ହାବୁଡ଼ରେ ପଡ଼ିଲେ, ସବୁ ସମୟରେ ମା ତାଙ୍କ ପାଖରେ ଠିଆ ହୁଅନ୍ତି। ସେଥିପାଇଁ ମା ଆରାଧ୍ୟ ଦେବୀ ଏ ଚତୁଃପାର୍ଶ୍ୱର ବନ ଭିତରେ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ତାଙ୍କର ସାନ୍ନିଧ୍ୟ ଦେଇ ଆସିଛନ୍ତି। ମନୋହରା ପରିବେଶ ଆପଣମାନେ ଦେଖିଲେ, ଡମଡମଣିର ପରିବେଶ, ପ୍ରକୃତି, ପାହାଡ଼, ଝରଣା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।